ଅରବିନ୍ଦ ପଣ୍ଡା ଭାଇ ଆମର ଯୋଡ଼ି ହେଇଯାଇଛନ୍ତି। ତାଙ୍କ ଡାକ ନାଁ ହେଲା ଅଙ୍ଗଦ। ସିଏ ଆମର କିଛି କହିବେ, ଆମର ଏ ଯେଉଁ ପବିତ୍ର ଅଗି ପୂର୍ଣ୍ଣିମା ବିଷୟରେ ଟିକେ କିଛି କ'ଣ କହିବେ। ଚାଲନ୍ତୁ, ଆମେ ତାଙ୍କଠାରୁ କିଛି ଶୁଣିବା। ଆଉ ବର୍ତ୍ତମାନ ଅଙ୍ଗଦ ଭାଇ, କ'ଣ କୁହନ୍ତୁ ଆମର ଉଷୁମା ଗାଁ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଆର୍ କେ ମହାନ୍ତି ଭାଇରାଲ ବ୍ଲଗ୍ସ ଚ୍ୟାନେଲରେ ବର୍ତ୍ତମାନ ଆମର ଯୋଡ଼ି ହେଇଯାଇଛନ୍ତି ଅରବିନ୍ଦ ପଣ୍ଡା। ସିଏ ଆମର କିଛି କହିବେ ଆମର ଉଷୁମା ଗାଁ ବିଷୟରେ, ଅଗି ପୂର୍ଣ୍ଣିମା ତା ବିଷୟରେ କିଛି କହିବେ। ବର୍ତ୍ତମାନ କୁହନ୍ତୁ ଆମର ଅଙ୍ଗଦ ଭାଇ, କ'ଣ କହୁଛନ୍ତି କୁହନ୍ତୁ, ଉଷୁମା ଗାଁରେ କ'ଣ ମାନେ ଇଏ?
ଜୟ ଜଗନ୍ନାଥ।
ଟିକେ ଜୋରେ କୁହ।
ନମସ୍କାର, ଜୟ ଜଗନ୍ନାଥ। ଏଠି ଆମର ଅଗି ପୂର୍ଣ୍ଣିମା ସବୁ ପ୍ରତିବର୍ଷ ପାଳନ ହୁଏ। ଏଠି ଆମେ ସବୁ ବର୍ଷ ଏଠି ଅଗି ଜଳେଇବାକୁ ଆସୁ। ଏଠି ଆମର ଚାରି ଘର ଅଗି ଏଠି ଜଳା ହୋଇଥାଏ। ଏଠି ଆମର ଚାରି ଘର ଅଗି ଜଳା ହୋଇଥାଏ। ଏଠି ଆମର 180 ବର୍ଷର, 140 ବର୍ଷର ବୁଢ଼ୀମାନେ ଏଠି ଆସିକି ମାନେ ଅଗି ଜଳା ସହିତ ଓଡ଼ିଶାର ବହୁତ ଲୋକ ଏଠି ଆସନ୍ତି ଛଣ ନେଇକି ଏଠି ଅଗି ଜଳେଇବାକୁ। ଆମେ ଏଡ଼େ ଏଡ଼େ
ପଛକୁ ପଛକୁ ଯାଇକି କୁହ, ଆସ୍ତେ ଆସ୍ତେ ଆଗକୁ ପଳେଇ ଯାଉଛନ୍ତି। ହଁ।
ଆମେ ଏଡ଼େ ଏଡ଼େ ଯୋଉ ମାନେ ମାଳ
ଫାଷ୍ଟରୁ କୁହନ୍ତୁ, ଟିକେ ଟିକେ ଜୋରେ କୁହନ୍ତୁ, ଜୋରେ କୁହନ୍ତୁ। କିଏ ଅଛି ଏଠି?
ଆମେ ଏଠି ପ୍ରତିବର୍ଷ ଏଠି ଆମର ଅଗି ଜଳା ହଉଛି।
କ୍ୟାମେରାକୁ କୁହନ୍ତୁ। ଅନେଇ।
ଏଠି ଆମର ପ୍ରତିବର୍ଷ ଅଗି ଜଳା ଏଠି ହଉଛି। ଏଠି ମାନେ କଣ କହିବି, ଏଠି ମତେ ଆସିବାକୁ ବହୁତ ଭଲ ଲାଗୁଛି। ଓଡ଼ିଶାର ବହୁତ ଲୋକ ଏଠିକି ଛଣ ନେଇକି ଆସନ୍ତି, ଏଠି ଅଗି ଜଳା ହୁଏ। 80 ବର୍ଷ, 180 ବର୍ଷର ବୁଢ଼ୀ ମାନେ ବି ଏଠିକି ଆସନ୍ତି ଅଗି ଜଳା ଦେଖିବାକୁ। ବହୁତ ମାନେ ଏତେ ଲୋକ ଏଠି ଭିଡ଼ ହୋଇଯାଆନ୍ତି। ଏବେ ତ ମୂଳେ ମାନେ ଲୋକ ଆସିନାହାନ୍ତି, କମ କମ ଲୋକ ଆଇନାହାନ୍ତି, କେତେ କେତେ ମାନେ କମ କମ ଲୋକ ହେଇଗଲାଣି। ଆଉ ମାତ୍ର 10 ମିନିଟ୍ ମାନେ ଅପେକ୍ଷା କରନ୍ତୁ। ଲକ୍ଷେ ଲକ୍ଷେ 2 ଲକ୍ଷ ଭଳିଆ ଲୋକ ମାନେ ଏଇନା ଜଷ୍ଟ ଘଣ୍ଟ ବାଡ଼ା ହେଲା।
ଏଠି ଆମର କେତୋଟି ଗାଦି ହୁଏ ଏଠି ଆମର?
ଏଠି ଆମର 24ଟା।
ଗାଇସ୍, ଆପଣ ତ ଜାଣିଥିବେ, ଓଡ଼ିଶା ଭିତରକୁ ପଶିଯିବେ ମାନେ ଖାଲି ପର୍ବ ହିଁ ପର୍ବ। ଏମିତି ପର୍ବ ପୁରା ମନ ଶାନ୍ତି କରିଦେବ, ଏମିତିଆ ପର୍ବ। ଇଏ ସେମିତି ଆମ ଗାଁରେ ଅଗି ପର୍ବ ମାନେ ଅଗି ସଂକ୍ରାନ୍ତି। ଆମେ ଏମିତି ଛଣ ଆଣୁ, ଛଣ କରିକି ଏମିତି ସଜେଇ ଦଉ, ଚାରୋଟି ଗାଦି କରୁ। ଆମର ଓଡ଼ିଶାରେ କଟକ ଜିଲ୍ଲାରେ ଏକ ନମ୍ବର ମାନେ ଆମ ଉଷୁମା ଗାଁରେ ଏଇ ଅଗି ପର୍ବ ଆମର ସବୁଠାରୁ ବଡ଼ ଆକାରରେ ହୁଏ। ଆପଣଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଗାଁରେ ଯଦି ଏମିତି ହଉଥିବ, ପ୍ଲିଜ୍ ଆପଣ ମୋତେ କମେଣ୍ଟରେ କହିବେ ନା ୟେସ୍ ଭାଇ, ଆମ ଗାଁରେ ବି ଏମିତି ହେଉଛି ଆମ ପର୍ବ, ତମ ଗାଁରେ ଏକାଟିଆ ହଉନି। ଗାଇସ୍, ଆପଣମାନେ ଆପଣଙ୍କ ଗାଁରେ ଅଗି ପର୍ବ ପାଳନ କରନ୍ତି କି ନାହିଁ, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗୋଟେ ବି କଥା କହିଦେଉଛି, ଆପଣମାନେ ଦେଖନ୍ତୁ, ଆମ ଗାଁରେ ସବୁ ବୟସ୍କ ଲୋକ ଆଉ ବୁଢ଼ା ବୁଢ଼ୀ ଏମିତି ସବୁ ପିଲା ଟୋକା ଟୋକି ସବୁ ଲୋକ ଆମ ମନ୍ଦିର କତିକି ପଳେଇ ଆସନ୍ତି। ଆଳୁ, ଟମାଟର, ସାରୁ, ବାଇଗଣ, ଗାଜର, ମୂଳା, କଖାରୁ, ଡାଳିମ୍ବ ସବୁ ପୁରା ଅଗି ଠାକୁରଙ୍କୁ ପକେଇ ଦିଅନ୍ତି। ଆପଣ ତ ଏଇନା ମୋ ଫୋନ୍ କ୍ୟାମେରାରେ ଦେଖୁଥିବେ, ଆମର ନା ବର୍ତ୍ତମାନ ଭୋଗ ଚକଟା ଚାଲିଛି, ତାପରେ ପୂଜା ଆରମ୍ଭ ହବ। ସିଏ ହେଲା ଆମ ମହାଦେବ ତଳାର ମହାଦେବ ଶିବଶଙ୍କର ପ୍ରଭୁ, ଗୋକର୍ଣ୍ଣେଶ୍ୱର ଠାକୁର ପ୍ରଭୁ ଇଏ ଆମର। ଆଉ ତାପରେ ଏଠି ବି ଆମର ସବୁ ପିଲାମାନେ ପଳେଇ ଆଇଲେଣି, ଆସ୍ତେ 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 ସବୁ ପିଲାମାନେ ପଳେଇ ଆଇଲେଣି। ଏଇଠି ନା ଆମର ଭୋଗ ଚକଡ଼ା ସରିଗଲାଣି, ତାପରେ ନା ଆମର ଅଗି ଷ୍ଟାର୍ଟ ହବ, ଅଗି ଜଳା। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ହେଇସାରିଲା ପରେ ଏଇନା ବର୍ତ୍ତମାନ ଅଗିରେ ନିଆଁ ଲାଗୁଛି। ଆପଣଙ୍କର ବି ଏମିତି ଲାଗୁଥିବ, ଆପଣଙ୍କର କେମିତି ହଉଥିବ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆମର ଏମିତି ଅଗି ଚାରିପଟରେ ନିଆଁ ଲଗା ହବ, ଫାଷ୍ଟ ଗୋଟାରେ ଲଗା ହବ, ତାପରେ ଏମିତି ସବୁଆଡ଼େ ଲଗା ହବ।
ସାଙ୍ଗମାନେ ଦେଖନ୍ତୁ, ଆମର ଗାଁରେ ଅଗି ଜଳା ହେଉଛି, ଅଗି ପୂର୍ଣ୍ଣିମା। ଦେଖୁଛନ୍ତି ଲୋକ, ଦେଖୁଛନ୍ତି? ହଁ।
ଦେଖାଯାଉଛି ପୁଅ, ଦେଖ, ଏଇ ଦେଖାଲୁ, କାହ୍ନାକୁ ଦେଖା।
କାନାଇ।
ହଁ, ଦେଖା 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 ଦେଖା। ଆଜି ନୂଆ ଲାଗିଛି, ସେପଟେ ଲାଗିଛି, ଦେଖେଇଲୁ।
କାଟିଦେଲେ ସେ।
ହେ।
ମୁଁ ଭିଡ଼ିଓ କରିଦେଇଛି, ପଠେଇଦେବିନି?
ନାଇଁ ନାଇଁ।
ଆଉ ସେ ଦେଖିବେ।
ଏଇ ଶିବୁନି, ଦେଖେଇଦବ ତୁ ଲଗା। ଏଇ ନେ ନେ, ଏଇ ଟୋକା।
ହଁ।
ପଛରେ କରିବୁ।
ସମ୍ପୂର୍ଣ୍ଣ ଭାବରେ ଅଗି ପୁରା ଜଳୁଛି ହୁତୁ ହୁତୁ ହେଇକି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଲୋକ ପୁରା ଆଙ୍କୁରି ଫାଙ୍କୁରି ଧରିକି ଠିଆ ହେଇଛନ୍ତି। ତାଙ୍କର ବାଇଗଣ, ଆଳୁ, ଟମାଟର, କଖାରୁ, ସାରୁ, ମୂଳା ସବୁ ପକାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ମୁଁ ଟିକେ ବ୍ରାଇଟନେସ୍ କମେଇଦେଲି, ତାପରେ ଟିକେ ବଢ଼େଇଦେଲି। ଲୋକ ଦେଖନ୍ତୁ, ଏମିତି ସବୁ ଆମର ସେଠି ଦେଖୁଛନ୍ତି, କାଢ଼ୁଛନ୍ତି। ଏମିତି ସବୁ ଲୋକ ଏଠି ଏପଟରେ ଠିଆ ହେଇଛନ୍ତି। ଲାଇନ୍ ପଡ଼ିଯାଇଛି, ସେଥିପାଇଁ କେହି ଦେଖାଉନାହାନ୍ତି, ତଥାପି ଚଳିବ। ଆମର ଇଏ ଅଗି ଆମର ଏମିତି କିଛି ଆମର ଓଡ଼ିଶାରେ ଏମିତି କିଛି ପାଳନ ହୁଏ। ଆପଣଙ୍କ ଗାଁରେ କେମିତି ପାଳନ ହୁଏ, ଆପଣମାନେ ନିଶ୍ଚୟ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ବର୍ତ୍ତମାନ ଏମିତି ହିଁ କିଛି ହୁଏ ଅଗି ଜଳା, ଅଗି ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାରେ କେହି ଆଇଁଷ ଖାଆନ୍ତିନି। ଆଉ ଏମିତି ସବୁ ଅଗି ଉପରେ ସେ ଯେଉଁ ନିଆଁ ଜଳେ, ରଡ଼ ଫଡ଼ ହୁଏ, ତା ଦେହରେ ଆମର ପକାନ୍ତି ବାଇଗଣ, ଟମାଟର, ସାରୁ, କଖାରୁ, ଏମିତି ସବୁ ପକାନ୍ତି। ଦେଖନ୍ତୁ, ଆପଣଙ୍କ ଗାଁରେ କ'ଣ କ'ଣ ପଡ଼େ, ପ୍ଲିଜ୍ କମେଣ୍ଟ କରିବେ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଲାଇନ୍ ପଳେଇଆଇଲା। ତାପରେ ଲୋକମାନେ ସବୁ ଯେଉଁମାନେ ଆଳୁ ଫାଳୁ ପକାଇଥିଲେ, ସେମାନେ ସବୁ ଅଧା ଅଧି ଲୋକ ପଳେଇଲେଣି। ତାପରେ ତଥାପି ଏତିକି ଲୋକ ଅଛନ୍ତି। ଦେଖନ୍ତୁ ଆପଣ, ଏତେ ଲୋକ ଅଛନ୍ତି ଆମ ଗାଁରେ। ଆହୁରି ଲୋକ ପଳେଇଲେଣି। ଅନ୍ଧାରରେ ଠିଆ ହେଇଥିଲେ ଆପଣଙ୍କୁ ଦେଖା ହେଲାନି କ୍ୟାମେରା ମାଧ୍ୟମରେ। ଆପଣମାନେ ଦେଖନ୍ତୁ।